ଭିଡ଼ିଓ କରୁଛୁ, ଭିଡ଼ିଓ ଦେଖ ସେଟା କହିଲୁ 1 2 3 କହିକି ବନ୍ଦ କରିଦେଇକି ପୁଣି ଯାଇକି ଗାଡ଼ି ଦେଇ ଗୋଟେ 10ଟା ବେଳେ ଗଲୁ, 12ଟା ବେଳେ ପାଇଲୁ।
ତ ଦେଖୁଛନ୍ତି, ମୁଁ ଭାବୁଥିଲି ସିକ୍ରେଟ କଥାଟା ଲୁଚେଇବି ବୋଲି, ସେ କିନ୍ତୁ ସବୁ ସତ କଥା କହିଦେଲା।
ଗୋଟେ ସେକେଣ୍ଡରେ କେମିତି କାଟି।
ତ ସେଦିନ ମୁଁ ଭିଡ଼ିଓ କରିନଥିଲି, ମୁଁ ବାଡ଼ା କୋଟରୁ ଖାଲି ପଳେଇ ଯାଉଛି, ଭିଡ଼ିଓ ମୋର ତାଙ୍କର କରିନି ବୋଲି ସେ ରାଗି ଯାଉଛନ୍ତି। ଆଉ ସେଇଟା ଭାବିନି ଆଜି ପୁରା ଦିନଟା ପୁରା ଆଜି ଆଙ୍କର ଭିଡ଼ିଓ। ଆମେ ସେଦିନ ମାଂସ କରିଥିଲୁ ବୋଲି ତାଙ୍କର ଆଜି ପୁରା ବଦଲା ନେଉଛନ୍ତି। ମୁଁ ପୁରା ଚିକେନ
ତାଙ୍କର ପୁଣି ମାଛ ମାନେ କି ମାଛ ମାନେ ପଣା ମାଛ।
କାନ୍ଦିନି ମାନେ ସେଇଦିନ ସତରେ କାନ୍ଦିନି ମାନେ ସେଇଦିନ ଖାଲି ଡାଲି ଦିନ ସାରା ଡାଲି ଭଜା ଟିକେ ଡାଲି।
ମା। ତ ଗାଇଜ, ଆଜି ଭିଡ଼ିଓ ଷ୍ଟାର୍ଟ ମୁଁ କରିବିନି, ତ ଆଜି ରୁନୁ କରିବ। କହ।
ନା ନା, ମୁଁ କିଛି କରିବିନି।
ତ ଭିଡ଼ିଓଟା କହୁନୁ ତ। ହାଇ ଗାଇଜ ଏଇନା କହୁନୁ, ମୁଁ ଯେନା କୁହେ। କହ କହ, ଟିକେ କହ।
ନା ନା, ମୁଁ ପାଠ ପଢେ ନା, ତମେ ଇଂଲିଶରେ କହୁଛ, ମୁଁ କରିପାରିବିନି।
ଏଇସବୁ କି କଥା ନେ, ଯଦି ଏଇଭଳିଆ ଯଦି ନ କହିବେ କ'ଣ ମୁଁ ଏକଲା କେତେ କାମ କରିବି?
ଛୋଡ଼ା, ମୁଁ ପାଠ ପଢିନି ନା, ତମେ ଯୋଉଭଳିଆ ଇଂଲିଶରେ କହୁଛ ନା, ମୁଁ ସେଗୁଡ଼ା ଟିକେ ବୁଝିପାରିବିନି।
କହୁନୁ। ତ ଗାଇଜ, ଏମିତି ହେଲେ ମୁଁ ଆଉ ଭିଡ଼ିଓ କରିବିନି, କାହିଁକିନା ମୋ ସାଙ୍ଗରେ କେହି ଗୋଟେ ସପୋର୍ଟ ଦେଉନାହାନ୍ତି। ତ ମୁଁ ଭାବୁଥିଲି ମୁଁ ଟିକେ ସପୋର୍ଟ କରିବା ମାରି ୱାଇଫ୍। କହୁନୁ ଟିକେ କହୁ। Hi guys, welcome back to my new vlog. ତ ଗାଇଜ, ଆଜି ହେଉଛି ଆମର ଜନ୍ମଦିନ ଏଣ୍ଡ
ମୋର ଜନ୍ମଦିନ ନୁହେଁ।
କହ କହ, ଭିଡ଼ିଓଟା ଷ୍ଟାର୍ଟ କରିବା ତ କହିଦେ ନା, ମୁଁ ଯୋଉ କାମ ଅଛି।
ହଉ, ଜନ୍ମଦିନ କଥା କହିଲେ ମୋ ଜନ୍ମଦିନ ଯୋଉ ପାଳନ କରିବ ମୁଁ ତାହେଲେ କହିବି ଏଇ ମାସ ଲାଷ୍ଟ।
ତ ଗାଇଜ, ଇଏ ତ କହିପାରିବେ ନା, ମୁଁ ବେଶୀ ସମୟ ନେବେନି, କାହିଁକିନା ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ହୁଏ। Hi guys, welcome back to my new vlog. ତା ଭିଡ଼ିଓ ମୁଁ ଏରା କହିବିନି, ଆପଣମାନେ ଅଲରେଡ଼ି ତ ମୁଁ ଷ୍ଟାର୍ଟ କରିସାରିଲା, ଆଉ ଅଧିକ କିଏ କହିବି? ତ ଆପଣମାନେ ଭାବିଛନ୍ତି ସେଇଆ କହିବି, ରିପିଟ୍ ଡେଲି ଯେରା କୁହେ, ଆଉ କିଛି କହିବିନି। ତ ଚାଲନ୍ତୁ, ଆଉ କିଛି କହିବାର ନାହିଁ।
ମୁଁ ଯିବି ଧନେନ,
ତ ବର୍ତ୍ତମାନ ଟିକେ ଯିବା ହେଉଛି ମାର୍କେଟ, ଟିକେ ଯିମି, ଦାଢ଼ି ଫାଡ଼ି ଟିକେ କାଟି। ମୁଁ କହୁଥିଲି ସସ୍ମିତା ତାର ଗଡ଼ି ଗଡ଼ି କହୁଛି ଦାଢ଼ି ଗୁଡ଼ା ବଢ଼ିଗଲାଣି, ଚୁଟି ବଢ଼ିଗଲାଣି, ଆଉ କ'ଣ କରିବା, କାଟିବା।
ମୁଁ ଯିବି।
ଆଉ ଚୁଟି ଗୁଡ଼ା କାଟିନି ନା,
ମୋର ନଣ୍ଡା କାଟି ପଳେଇ ଆସିବି।
ତ କାଟିଦେବା ନା କାଟିବାନି? ମୋତେ ଲାଗୁଛି ଭଲ ଠିକ୍ ଠାକ୍ ଅଛି, କାହିଁକିନା ଦାଢ଼ି କାଟିଦେଲେ ଗୋଟେ ଅଲଗା ଟାଇପ୍ର ଦେଖାଯିବ ନା କି?
ଏର କରିକି ଏଇଠୁ କରିବ।
ଦାଢ଼ି ଫାଡ଼ି କାଟି ସାରିଲା ପରେ ଅଲଗା ଟାଇପ୍ର।
ମାନେ ମୋ ଚୁଟି ଯେତିକି ତୋ ଚୁଟି
କିନ୍ତୁ ମୁଁ ଭାବୁଛି ଯାଉଛି ଟିକେ କାଟିଦେଲେ ମୋତେ ଟିକେ ଅଡ଼ୁଆ ଲାଗୁଛି, ଭାତ ଖାଇଲା ବେଳକୁ ଏସବୁ ଭାତ ସବୁ ନାଗି ଯାଉଛି ଦାଢ଼ି ଫାଡ଼ି। ଯାହାର ବି ଜିନିଷ ଦାଢ଼ି ଅଧିକ ଥିବ ନା, ତାଙ୍କର ସବୁ ନାଗି ଯାଉଛି ଦାଢ଼ି। ହସୁଛି ହସୁଛି ମୁଁ କହିଲା ବେଳେ।
କାଟି କଣ ନଣ୍ଡା ହେଇଯିବ।
ତ ଚାଲନ୍ତୁ ଫଟାକ କିଛି ମୁଁ ଆଉ ଲେଟ୍ କରିବିନି, ଫଟାକ ଯାଉଛି। ଆପଣ ଦେଖିବେ ଗୋଟେ ସେକେଣ୍ଡ, 3 ସେକେଣ୍ଡ, ମାତ୍ର 3 ସେକେଣ୍ଡରେ ମୋ ଚୁଟି ଏପଟ ସେପଟ କରିଦେବି, ଦେଖିବେ। 1 2 3 ଷ୍ଟାର୍ଟ। ତ ଫାଇନାଲି ଆମ କାଟା ସରିଗଲା, ଚୁଟି ଫୁଟି ଦେଉଛନ୍ତି। କେନ୍ ଲାଗୁଛି?
ଆଉ ଦେଖାଉଛି ଭିକାରୀ।
ନା ଜଣା ପଡୁନି।
ତ ମୁଁ କାଟିକି ଆସିନି, ମତେ କହୁଛି ରୁନୁ, ଜଣା ପଡୁନି କାଟିଛ କି ନାହିଁ, କାହିଁ କାଟି ମାଗନ୍ଦା ଛୁଆ।
ହେ ମାଗନ୍ତା ଛୁଆ,
ତ ମୁଁ ଏଇଥିପାଇଁ କାଟିଥିଲି, ମାଗଦା ଛୁଆ କହୁଛନ୍ତି ଚୁଟି କାଟିକି ଆଇନି। ଆଉ ଗୋଟେ 3 ସେକେଣ୍ଡ ଚୁଟି କାଟି ନା କେତେ ଟଙ୍କା କାଟନ୍ତି? 3 ସେକେଣ୍ଡ ଫଟାକ ସେକେଣ୍ଡ ଫଟାକ ସେକେଣ୍ଡ କାଟିଦେନି, ଏତେ ଜଲ୍ଦି କିଏ କାଟିବ? ପଇସା ଫ୍ରିରେ। 3 ସେକେଣ୍ଡ ଫଟ ଫଟ କରିକି କାଟିଦେନି, ଚାଲେ।
କେତେ ଟଙ୍କା ଗଲା?
କେତେବେଳେ ବନିବ?
ତୁ ପା ଭିଡ଼ିଓ କରୁଛୁ, ଭିଡ଼ିଓ ଦେଖ ସେଟା କହିଲୁ 1 2 3 କହିକି ବନ୍ଦ କରିଦେଇକି ପୁଣି ଯାଇକି ଗାଡ଼ି ଦେଇ ଗୋଟେ 10ଟା ବେଳେ ଗଲୁ, 12ଟା ବେଳେ ପାଇଲୁ। ତ ଗୋଟେ ସେକେଣ୍ଡରେ କେମିତି କାଟି।
ତ ଦେଖୁଛନ୍ତି, ମୁଁ ଭାବୁଥିଲି ସିକ୍ରେଟ କଥାଟା ଲୁଚେଇବି ବୋଲି, ସେ କିନ୍ତୁ ସବୁ ସତ କଥା କହିଦେଲା। ତ ମୁଁ ଭିଡ଼ିଓ କରି ବନ୍ଦ କନି, ବନ୍ଦ କରି ଯାଇ ପୁଣି ଆସି ସେଇଠି ଠିଆ ହେଇକି ଜାଣିଶୁଣିକି ଆଉ 1 2 3।
କଣ କହୁଛୁ?
ତ କହିଦେବାରୁ, ମିଛ କଥା ସବୁ ସତ କଥା କହିଥିବାରୁ ଧନ୍ୟବାଦ।
ଚଢିବୁ?
ଆରେ ନା, ନୂଆ କ'ଣ ଖାଉ ଦେଖିବା। ନୂଆ କ'ଣ ଖାଉଛୁ ଏ?
इन छोटे मोटे प्रोग्रामों से कितना कमा लेते हो?
ତ ମା ତତେ କ'ଣ ଦେଇଛି ଖାଇତେ?
ପୁରୀ ତରକାରୀ ତ ଦେଇଥିଲି, ସବୁ ଢାଳି ଦେଇକି ନେଇକି ଶାନ୍ତି ଘରେ
ହେଇ।
ମୋର ଭିଡିଓ କାହିଁ କରୁନ?
ତ ସେଦିନ ମୁଁ ଭିଡ଼ିଓ କରିନଥିଲି, ମୁଁ ବାଡ଼ା କୋଟରୁ ଖାଲି ପଳେଇ ଯାଉଛି, ଭିଡ଼ିଓ ମୋର ତାଙ୍କର କରିନି ବୋଲି ସେ ରାଗି ଯାଉଛନ୍ତି। ଆଉ ସେଇଟା ଭାବିନି ଆଜି ପୁରା ଦିନଟା ପୁରା ଆଜି ଆଙ୍କର ଭିଡ଼ିଓ। ମା ପୁଅ ପୁରା ରାଗି ଯାଉଛନ୍ତି ତାଙ୍କର। ସେ କହୁଛନ୍ତି ଆମ ଘର ପାଖ ଲୋକ ଦେଖିବେ ଟିକେ, ଆମର ଟିକେ ଭିଡ଼ିଓ କରନ୍ତୁ ନା। ତମ ଘର, ତମ ଗାଁ ନା କି? ତମ ଗାଁ ନାଁଟା କି? ତମ ଗାଁ ନା କି?
ପୁରୁଣିଆ।
ତ ଉରୁଣିଆରେ ଯେଉଁମାନେ ଦେଖିବେ ଭିଡ଼ିଓଟି, ତ ସେମାନେ କମେଣ୍ଟ କରି କହିବେ ଉରୁଣିଆ ଗାଁଟା କେମିତି। ଉରୁଣିଆ, ଉରୁଣିଆ ଯେତିକି ଚୁରୁଣିଆ।
ଚୋରି କରିକି ଆଇଦେବା, ଆମେ ସୁରକୁ ଚୋରି କରିବା ନେଇ।
କଣ ଜଣା ଖାଇଦେ?
ଆମର ପଣା ମାଛ ତରକାରୀ କାଁ ଆଣନ୍ତି। ଆମର କହିଥିଲି, ଆମର ବନ୍ଧୁ ଖବର କହିଯାଇଥିଲି, ଆମ ବନ୍ଧୁ ଯିଏ ସେ ଯାଇକି ମୁଠି ଚାଉଳ ଦେଇକି ଆଇସାରିଲେ।
ମୁଠି ଚାଉଳ ଆଉ ତ ଖାଇତେ ଯିବେନି, ନିମନ୍ତ୍ରଣ କରିଥିବେନି।
ସେ ଦି ଜଣ ଖବର ଦେଇ। ହଁ, ଖାଇ ନିମନ୍ତ୍ରଣ କହିଛନ୍ତି, ରନ୍ଧା ବଢା କରିବାନି ଯିବ ବୋଲି।
ଖାଇଲୁ ବୁନୁଆ ଦେ, ଖାଇବ ଦେଖ। ବୁନୁଆ ଟିକେ ଖାଇଦେନି, ଟିକେ ଖାଇଦେନି।
ହଁ ନା, ତ ଆମର ସେଇଥିପାଇଁ ତ ଆମର ରବିବାର ଆଜି ମାଛ ଆଣିନି।
ତାଙ୍କର କହିବା କଥା କହିଦେଇଛନ୍ତି, ଯିବା ନ ଯିବା ଆମ ଉପରେ ଡିପେଣ୍ଡ କରେ ନା। ଆଉ
ସେଇଥିପାଇଁ ତ ମୁଁ ରବିବାର ଆଜି ମାଛ ଆଣିନି
ଆଣିଲନି।
ତୁ ଆମର ଟିକେ ଖାଇଦେ, ଟିକେ ଖାଇଦେ।
ନା ବା, ଖାଲି ଦାଢ଼ି ଫାଡ଼ି କାଟିକି ଆଇନି। ମୁଁ ବା ସକାଳ ପୁରୁ ଖାଇନି ତ, ମୁଁ ଖାଇଛି ନା ସକାଳୁ।
ମୁଁ ସକାଳୁ ଯୋଉ ଗରମ ଭାତ ରାନ୍ଧି ଦେଇଥିଲି, କିଏ ଖାଉଥିଲା?
ଏଇ ଯୋଉ ପଖାଳ ଭାତ ଆଉ ଟିକେ ମାଛ ଭଜା ଖାଇ ଦେଇଥିଲେ ଭଲ ହେଇଥାନ୍ତା ନା କଣ?
ମନେ ପଡିଥାନ୍ତା ଖାଇଛେ ବୋଲିକି।
ତାଙ୍କର ଆଜି ପହଣା ଅଛି।
ସତ ନା?
ହଁ।
ତାଙ୍କର ବଡ
ସତ ନା ମିଛରେ କହୁଛେ?
ହଁ ଲୋ, ମିଛ କଥା କାଇଁ?
ତ ଆଜି ଆମେ ସେଥିରେ ମାଂସ କରିଥିଲୁ ବୋଲି ନା, ତାଙ୍କର ଆଜି ପୁରା ବଦଲା ନଉଛନ୍ତି ମା ପୁରା ଚିକେନ।
ତାଙ୍କର ପୁଣି ମାଛ ମାନେ କି ମାଛ କହନି, ପଣା ମାଛ।
ସତରେ କାନ୍ଦିନି ମାନେ ସେଇଦିନ ଡାଲି ଡାଲି ଦିନ ସାରା ଡାଲିରେ ଚାଲିଗଲା।
ଏକାଳ ଦାନ୍ତଟା ଗୋଟେ କଥା, ଏକାଳ ତାଙ୍କର 2.5 କିଲୋ ଅଛି।
2.5 କିଲୋରୁ କିଲେ ଖଣ୍ଡରୁ ଅଧେ କିଲେକୁ ଅଧିକ ଖାଇଦେଇ ସାରିଲେଣି ଦି ଜଣ ତିନି ଜଣ, ପୁଟୁର ଆଉ ଇଏ ଦି ଜଣ। ଗୋଟେ ମାଛ ଆଉ ଗୋଟେ ମାଛର ଚାରି ଖଣ୍ଡ।
ମାନେ ଶୁକ୍ରବାର ଦିନ ଖାଇଥିଲେ, ରବିବାର ଦିନ ଏକା ବେଳେ ନେଇଛନ୍ତି ଦି ଜଣ ଦି ଆଡୁ ମିଶେଇ କିଲେ କିଲେ 2 କିଲୋ, ଏକାଳେ 2.5 କିଲୋ।
ସେ ଯାହା ହଉ, ଗୋଟେ ପଣା ମାଛ ଆଜି ଖାଇଦେଇ ମନଟା ଶାନ୍ତି ହେଇଯିବ, ଆଉ କଣ କହୁଛୁ?
ହଁ।
ଏଇ ଗୋଟେ କଥା ନା।
ସିଏ କାଳିଆ ହେଇଜାଣି ନା, ଜବରଦସ୍ତି କରି ଦେଇ ଦେଇଛି ବହୁତ ଗୁଡେ। ଇଏ କିଲେ ମାଗିଥିଲେ, ସେ କିଏ କିଲେ ଆ କିଲେ ନାଇଁ ଆଇଛୁ ନା ବଜାରକୁ ରଖିପାରିଲୁନି ସେଇଠି ନେଇଯା। ମୁଁ ସେଠି ଡେଉଁଥିଲେ ସେ ମାଛ ଗୁଡାକ।
ଯାଉ ତାନା ଆଜି ପାଟି ଫାଟି ପୁରା ପୁରା ଜବରଦସ୍ତ ହବ, କାହିଁକି ନା ଆଜି ଦି ଆଡେ ଖାଇ
ମାଛ ଗୋଟେ ତତେ ମାଛ ଖାଉନି, ମାଛ ନୁହଁ ଇଏ ଗୋଟେ
ପହଣା ମାଛ ଯେ, ପହଣା ମାଛ ଗୋଟେ ୱାର୍ଡ, ପହଣା ମାଛ କେତେ ବଡ ୱାର୍ଡ ଗୋଟେ, ଛୋଟିଆ ମୋଟା ପହଣା ଖାଲି ମାଛ କହ ନା। ଆଜି ଆମେ ମାଛ
କୁଆଡେ ଗଲେ ଲୋ?
ବାସ୍ନା ଅଲଗା।
କାର?
ଧାନର ବାସ୍ନା ଅଲଗା ନା?
ବାସୁଛି।